ଯାହା ଉପରେ ସାରା ଦେଶର ନଜର ରହିଛି, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ସମ୍ପର୍କରେ ଆସୁଛି ବଡ଼ ଖବର। ଆସନ୍ତାକାଲି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ସୂଚନା ମୁତାବକ ଆସନ୍ତାକାଲି ଅପରାହ୍ନ 3ଟାରେ ଘୋଷଣା ହେବ ନିର୍ବାଚନ ତାରିଖ। ଆମେ ଜାଣିଛେ ସାରା ଦେଶରେ ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଆସନ୍ତାକାଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, କାରଣ ଯେଉଁ ସସ୍ପେନ୍ସ ସମସ୍ତଙ୍କ ମନରେ ଲାଗି ରହିଥିଲା, କେବେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଆଚରଣ ବିଧି କେବେଠାରୁ ଲାଗୁ ହୋଇପାରେ, ଏ ଚର୍ଚ୍ଚା ଏ ସସ୍ପେନ୍ସ ଉପରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କାରଣ ସୂଚନା ଆସୁଛି ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଆସନ୍ତାକାଲି ଠିକ୍ ଅପରାହ୍ନ 3ଟାରେ ତାରିଖ ଘୋଷଣା ହୋଇପାରେ। ଲୋକସଭା ସହିତ କିଛି ରାଜ୍ୟର ବିଧାନସଭା ସମ୍ପର୍କରେ ତାରିଖ ଘୋଷଣା ହୋଇପାରେ ଏବଂ ସେ ସମୟରେ ସ୍ପଷ୍ଟ ହୋଇଯିବ କି ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, କେଉଁ କେଉଁ ପର୍ଯ୍ୟାୟରେ କେଉଁ କେଉଁ ଆସନରେ ନିର୍ବାଚନ ହୋଇପାରେ, ଏ ତମାମ ଚିତ୍ର ସ୍ପଷ୍ଟ ହୋଇପାରେ। କାରଣ ଆମେ ଦେଖୁଛେ ସାରା ଦେଶ ଗୋଟିଏ ପ୍ରକାର ନିର୍ବାଚନ ମୋଡକୁ ଚାଲିଗଲାଣି ଏବଂ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ବର୍ତ୍ତମାନ ନିର୍ବାଚନୀ ପ୍ରସ୍ତୁତିକୁ ଜୋରସୋରରେ ଆଗେଇ ଚାଲିଛନ୍ତି। ବିଭିନ୍ନ ଚର୍ଚ୍ଚା ଭିତରେ ନିର୍ବାଚନୀ ବା ପ୍ରସ୍ତୁତି ସବୁ ଦଳରେ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଏହାରି ଭିତରେ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ ଯାଉଛି। ଅପରାହ୍ନ 3ଟାରେ ଏ ସମ୍ପର୍କରେ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଅଜେଶ, ଏ ହେଉଛି ସବୁଠୁ ବଡ଼ ଖବର କି ନିର୍ବାଚନ ତାରିଖ ଆସନ୍ତାକାଲି ଘୋଷଣା ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସମସ୍ତଙ୍କ ନଜର ଥିଲା ଯେ ନିର୍ବାଚନ ତାରିଖ ଘୋଷଣା ସଂକ୍ରାନ୍ତରେ ଦେଖିବା ଆସନ୍ତାକାଲି 3ଟା ବେଳକୁ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ନେଇ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଦେଖିବେ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଜାରି ରହିଥିଲା ଯେ ଚର୍ଚ୍ଚା କେବେ ନିର୍ବାଚନ ତାରିଖ କେବେ ଘୋଷଣା ହେବ। କାରଣ ଗତଥର ଦେଖିବେ ଯେହେତୁ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, କିନ୍ତୁ ଏଥର ଯେ କୁହାଯାଉଥିଲା ଯେ ଖୁବ ଶୀଘ୍ର ମଧ୍ୟ ହୋଇପାରେ, କାରଣ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା, ଏହାରି ଭିତରେ ନିର୍ବାଚନ କମିଶନ ନିଯୁକ୍ତିଙ୍କ କଥା ଦେଖିବା, ଇଲେକ୍ସନ କମିଶନ ଗତକାଲି 2 ଜଣ ମଧ୍ୟ ନିଯୁକ୍ତି ପରେ ଦେଖିବା ଆଜି ମଧ୍ୟ ଚାର୍ଜ ମଧ୍ୟ ନେଇଛନ୍ତି ଏବଂ ଏହି ନିଯୁକ୍ତି ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଖୁବ ଶୀଘ୍ର ଏନେଇ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ତାରିଖ ଘୋଷଣା କରିପାରନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ରହିଛି 3ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ହିଁ ନିର୍ବାଚନ ତାରିଖ ଘୋଷଣା ହେବ। ତେବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ଉପରେ ମଧ୍ୟ ନଜର ରହିଛି, କାରଣ ୟାର ଭିତରେ ଲୋକସଭା ସହିତ 5ଟି ରାଜ୍ୟରେ ଯେହେତୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ଆସନ୍ତାକାଲି ହିଁ ସବୁ ଚିତ୍ର ଉପରୁ ସ୍ପଷ୍ଟ ହେବ। ଏବଂ
ବିଲକୁଲ ଅଜେଶ, ଲୋକସଭା ସହିତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ, କାରଣ ସମସ୍ତଙ୍କର ନଜର ରହିଥିଲା, ନିଯୁକ୍ତି ପ୍ରକ୍ରିୟା ଉପରେ ମଧ୍ୟ ନଜର ରହିଥିଲା। ନିର୍ବାଚନ କମିଶନଙ୍କ ନିଯୁକ୍ତି ପରେ ବର୍ତ୍ତମାନ ଏହି ଧାରା ଆହୁରି କ୍ଷିପ୍ର ହୋଇପାରେ, ଅର୍ଥାତ୍ ଆସନ୍ତାକାଲି ସବିଶେଷ ତାରିଖ ଆସିଯାଇପାରେ। ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କେବେ କେବେ ନିର୍ବାଚନ ହେବ, କେଉଁ ପର୍ଯ୍ୟାୟରେ କେତେ ଆସନ ପାଇଁ ଭୋଟ ନିଆଯିବ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଯାଇପାରେ। ଏବଂ ବିଗତ କିଛି ଦିନର ଗତିବିଧିକୁ ଦେଖିଲେ ମଧ୍ୟ ଆମେ ଅନୁମାନ କରୁଥିଲେ କି ଖୁବ୍ ଶୀଘ୍ର ହୁଏତ ତାରିଖ ଆସିଯାଇପାରେ, କାରଣ ଗୋଟିଏ ପଟେ ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ପୂର୍ବରୁ ମଧ୍ୟ ଇଭିଏମ୍ ହେଉ, ଭିଭିପାଟ୍ ହେଉ, ଏସବୁ ପ୍ରସ୍ତୁତିର ତଦାରଖ କରିଥିଲେ ନିର୍ବାଚନ କମିଶନ, ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ, ପୁରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହା ବାଦ ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହୋଇପାରେ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଦେଖିଥିଲେ ନିର୍ବାଚନ କମିଶନ ବା ଇସିଆଇ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ ଏବଂ ତା ପରଠାରୁ ଅନୁମାନ କରାଯାଉଥିଲା କି କେତେବେଳେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅଜେଶ, ଆପଣ ଯେମିତି କହୁଥିଲେ ବା ଆମେ ସମସ୍ତେ ଜାଣିଛେ 2019ରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଚଳିତ ଥରର ବାତାବରଣକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ସେଇ 4ଟି ପର୍ଯ୍ୟାୟରେ ହିଁ ନିର୍ବାଚନ ହୋଇପାରେ ନା ଆଉ କିଛି ପରିବର୍ତ୍ତନ ହୋଇପାରେ? ବାତାବରଣ ଆକଳନ କ'ଣ କହୁଛି ବିଶେଷଜ୍ଞଙ୍କର?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି କେନ୍ଦ୍ର ନିର୍ବାଚନ ଆୟୋଗ ୟା ଭିତରେ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରିଥିଲେ, ଯେଉଁଠାରେ କି ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ ସେ ନେଇ ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ ଏବଂ ତଦାରଖ ମଧ୍ୟ କରିଥିଲେ, ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ସେ ନେଇ ମଧ୍ୟ ସମ୍ଭବତଃ ଦେଖିବେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ବିଚାର ବିମର୍ଶ ମଧ୍ୟ କରିଥିଲେ। ଗତଥର ଯେହେତୁ 4ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଆଶା କରାଯାଉଛି ସମାନ ପର୍ଯ୍ୟାୟରେ ହେତୁ ନିର୍ବାଚନ ହୋଇପାରେ, କାରଣ ସମାନ ସମୟରେ ହିଁ ନିର୍ବାଚନ ତାରିଖ ଘୋଷଣା ହେବାକୁ ମଧ୍ୟ ଯାଉଛି, ହୁଏତ 2-3 ଦିନ ଏପଟ ସେପଟ ରହୁଛି ଗତ ବର୍ଷ ବା 2019 ଅପେକ୍ଷା। ତେଣୁ ଏହି କ୍ରମରେ ଆମେ ଯଦି ଦେଖିବା, ତେଣୁ ନିର୍ବାଚନ ସ୍ଥିତିକୁ ଦେଖିବା, ନିର୍ବାଚନ ଆପଣ ଦେଖିବେ ସମୀକ୍ଷା ଏବଂ ଦେଖିବେ ଯାହା କିଛି ପ୍ରକ୍ରିୟା ରହିଛି ସବୁ ଦେଖିଲେ କୁହାଯାଉଛି 2019 ପରି ଏଥର ମଧ୍ୟ 4ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ମଧ୍ୟ ହୋଇପାରେ। କିନ୍ତୁ ଆସନ୍ତାକାଲି ଏ ସଂକ୍ରାନ୍ତରେ ଏକ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପଣ ଦେଖନ୍ତୁ କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ତାଙ୍କର ଟିମ୍ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରିଥିଲେ, ସ୍ଥିତି ସମୀକ୍ଷା କରିଥିଲେ, ନିର୍ବାଚନ ପାଇଁ ରାଜ୍ୟଗୁଡ଼ିକ କେତେ ପ୍ରସ୍ତୁତ। କିଛି ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ଆସିଥିଲେ, ରାଜ୍ୟ ସରକାରଙ୍କ ପ୍ରତିନିଧି ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ପୋଲିସ ପର୍ସନାଲ ସମସ୍ତଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କରିଥିଲେ।
ଭିତରେ ସବୁ ରାଜ୍ୟ ଗସ୍ତ ସରିଛି ଏବଂ ଯେହେତୁ ସବୁ କିଛି ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଦେଖିବେ ସମ୍ଭବତଃ ଆଉ ଯୋଉ କିଛି ପ୍ରକ୍ରିୟା ରହିଥିଲା ତାହା ମଧ୍ୟ ଚୂଡ଼ାନ୍ତ ହୋଇଛି। ଏବଂ ୟାର ଭିତରେ ଯେତେବେଳେ ଦୁଇ ଜଣ ଇଲେକ୍ସନ କମିଶନଙ୍କ ନିଯୁକ୍ତିକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ରହିଥିଲା, ତାହା ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ସରିଛି ଏବଂ ଆଜି ଦୁଇ ଜଣ ମଧ୍ୟ ଚାର୍ଜ ନେଇଛନ୍ତି ଦୁଇ ଜଣ ଇଲେକ୍ସନ କମିଶନ। ତେଣୁ ଆସନ୍ତାକାଲି ଦେଖିବେ ଏଇ ତାରିଖ ମଧ୍ୟ ଘୋଷଣା ହେବ। ସମ୍ଭବତଃ କୁହାଯାଉଛି 2019 ପରି ଏଥର ମଧ୍ୟ ଚାରିଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ।
ବିଲକୁଲ ଅଜେଶ, ଅର୍ଥାତ୍ ନିର୍ବାଚନ ପାଇଁ ଇସିଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ପର୍ଯ୍ୟାୟ ବା କେତେଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ ସେ ସଂକ୍ରାନ୍ତରେ ଘୋଷଣା ହୋଇପାରେ। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ, ସାଧାରଣ ନିର୍ବାଚନ ସହିତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି ଏବଂ ତାରି ଭିତରେ ରହିଛି ଓଡ଼ିଶା। ଅର୍ଥାତ୍ ଓଡ଼ିଶାରେ ଏକକାଳୀନ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେବ। ତେଣୁ ତାରିଖ ଉପରେ ସମସ୍ତଙ୍କ ନଜର ରହିବ। ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ହୋଇପାରେ, ଓଡ଼ିଶାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ କି ନା ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ, ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ସବୁ ଆକଳନ କରାଯାଇପାରେ ଅଜେଶ?
ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଦେଖିବେ ନିର୍ବାଚନ ବାତାବରଣ ମଧ୍ୟ ଉଷ୍ମ ହୋଇଛି। କିନ୍ତୁ ୟାର ଭିତରେ ମେଣ୍ଟ ଚର୍ଚ୍ଚା ଭିତରେ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ୟାର ଭିତରେ ଚାଲିଛି। କିନ୍ତୁ ନିର୍ବାଚନ ସମୀକ୍ଷାକୁ ଆପଣ ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ତାଙ୍କ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରିଛନ୍ତି। ୟାର ଭିତରେ ଯୋଉମାନେ କି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ ଅଧିକାରୀମାନଙ୍କ ତାଲିମ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଗତକାଲି ଦେଖିବେ ଷ୍ଟାଟସ କଣ ରହିଛି, ଯୋଉଗୁଡ଼ିକ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ ଯୋଉ ଅଧିକାରୀଙ୍କ ତାଲିମ ସହିତ ଯୋଉ ରହିଛି, ଯାହା କିଛି ନିର୍ବାଚନ କାର୍ଯ୍ୟରେ ଲାଗିବ, ଯେଉଁ କିଛି ମେଟେରିଆଲ୍ସ ରହିଛି ତାର ସ୍ଥିତି କଣ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଲଗାତାର ଭାବେ ଦେଖିବେ ସମୀକ୍ଷା ମଧ୍ୟ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପର୍ଯ୍ୟାୟକ୍ରମେ ତାଲିମ ମଧ୍ୟ ଚୂଡ଼ାନ୍ତ ହେଲାଣି, ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏହାର ଭିତରେ ବର୍ତ୍ତମାନ ବୁଥଠୁ ଆରମ୍ଭ କରିକି ଆପଣ ଦେଖିବେ ସେଠି ଯାହା ଯାହା ମେଟେରିଆଲ୍ସ କିଣାଠୁ ଆରମ୍ଭ କରିକି କଣ ସ୍ଥିତି ସେ ବାବଦରେ ମଧ୍ୟ କ୍ରମାଗତ ମଧ୍ୟ ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ଏବଂ ୟାର ଭିତରେ ଲୋକସଭା ଏବଂ ବିଧାନସଭା ଯେହେତୁ ଏକା ସାଙ୍ଗରେ ନିର୍ବାଚନ ହେବାକୁ ଯାଉଛି, ସେ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଏବେ ଦେଖିବେ ସରକାରଙ୍କ ବା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋର ଧରିଛି। ତେଣୁ ରାଜ୍ୟ ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି, ଅନ୍ୟପଟେ ଲୋକସଭା ସହିତ ଆମେ ଯେମିତି କହୁଛେ 5ଟି ରାଜ୍ୟରେ ଯେହେତୁ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଘୋଷଣା ହେବ, ତେଣୁ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଯେତେବେଳେ ସମୀକ୍ଷା କରିଥିଲେ, ବୁଲିଥିଲେ ସବୁ ରାଜ୍ୟ ଯୋଉ ରାଜ୍ୟରେ ନିର୍ବାଚନ ହେବ ଏକା ସାଙ୍ଗରେ ବିଧାନସଭା ଲୋକସଭା, ତେଣୁ ସବୁ ସ୍ଥିତିକୁ ପରଖିବା ପରେ ହୁଏତ ଏଭଳି ଆସନ୍ତାକାଲି ଯୋଉ ତାରିଖ ଘୋଷଣା ହେବ, କୋଡ ଅଫ କଣ୍ଡକ୍ଟ ଲାଗୁ ହେବ। କିନ୍ତୁ ୟାର ଭିତରେ ଦେଖିବେ ଆସନ୍ତାକାଲିକୁ ହିଁ ଅପେକ୍ଷା କରିବାକୁ ପଡିବ ଯେ କେତୋଟି ପର୍ଯ୍ୟାୟରେ ହଉଛି ତାହା।
ବିଲକୁଲ ବିଲକୁଲ, ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା ରହିବ କେତୋଟି ପର୍ଯ୍ୟାୟରେ କିଭଳି ଢଙ୍ଗରେ ନିର୍ବାଚନ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀ ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ତାରିଖ ସମ୍ଭାବନା ଦେଖାଦେଉଛି କି ତାରିଖ ଘୋଷଣା ହୋଇପାରେ, ତା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପାଇଁ ମଧ୍ୟ ଯାଉଛି, ବା ବର୍ତ୍ତମାନର ସାମୟିକ ସ୍ଥିତିକୁ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ଆକଳନ କରାଯାଇପାରେ, କେତୋଟି ପର୍ଯ୍ୟାୟରେ କିଭଳି ଢଙ୍ଗରେ ନିର୍ବାଚନ ହୋଇପାରେ?
ବିଭିନ୍ନ ପର୍ଯ୍ୟାୟରେ ତ ଫେଜେସରେ ହବ, କାହିଁକିନା ସିଙ୍ଗଲ ଫେଜ୍ କି ଡବଲ ଫେଜ୍ରେ ହେଇପାରିବନି। ମତେ ଲାଗୁଛି ଇଏ ପୁରା ଯୋଉ ଆପଣଙ୍କର ପ୍ରୋସେସଟା ସେଟା ମାସେ ଦେଢ ମାସ ଖଣ୍ଡ ଚାଲିବ। ଏପ୍ରିଲ ମିଡରେ ଆରମ୍ଭ ହେଇକି ସେଟା ଚାଲିବ ମେ ମିଡ କି ମେ ଏଣ୍ଡ ପର୍ଯ୍ୟନ୍ତ। ତ କିନ୍ତୁ ସେଟାକୁ ଦେଖିବାକୁ ପଡିବ, ମୋର ମନେ ପଡୁନି କୋଉ ତାରିଖ ଭିତରେ, ବୋଧେ ମେ 20 କି 22 ତାରିଖ ଭିତରେ ବୋଧେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଫର୍ମ ହବା କଥା।
ଆଜ୍ଞା, ସରୁଛି ଓଡ଼ିଶାରେ ମେ 29 କାର୍ଯ୍ୟକାଳ ସରୁଛି।
ମେ 29ରେ।
ଆଜ୍ଞା,
ତ ତେଣୁ ତା ପୂର୍ବରୁ ତ ହବ। ଓଡ଼ିଶାରେ ତ ମତେ ଲାଗୁଛି ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ କରିଦେବେ, ଏପ୍ରିଲ ମାସରେ ହିଁ ହେଇଯିବ ଓଡ଼ିଶାରେ।
ହଁ ହଁ
ତ ତେଣୁ ଆରଥରକ ଯେମିତି ହେଇଥିଲା, ଆପଣଙ୍କ ମନେ ଥିବ, ଆରଥରକ ଏପ୍ରିଲ ମାସରେ ହିଁ ସରିଯାଇଥିଲା 2019ରେ।
ଆଜ୍ଞା,
ତ ତେଣୁ ମତେ ଲାଗୁଛି ଓଡ଼ିଶାରେ ତ ଫାର୍ଷ୍ଟ ଦିଟା ଫେଜ୍ରେ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ସେଟା କାଲି ଆନାଉନ୍ସ ହେଲେ ଜଣା ପଡିବ। ଆଉ ଯୋଉ ଆନାଉନ୍ସମେଣ୍ଟ ହବା କଥା, ଏଟା ତ ଜଣା ଥିଲା ଗୋଟେ ଦି ଦିନ ଭିତରେ ହବ, କାହିଁକିନା ସେମାନେ ଜଷ୍ଟ ୱେଟ୍ କରୁଥିଲେ। ଯୋଉ ଦି ଜଣ ନୂଆ ନିର୍ବାଚନ କମିଶନକୁ ଆପଏଣ୍ଟମେଣ୍ଟ କରାଗଲା, ତାଙ୍କରି ଆପଏଣ୍ଟମେଣ୍ଟକୁ ୱେଟ୍ କରାଯାଇଥିଲା।
ହଁ
ତାପରେ ସେମାନେ ସାଙ୍ଗେ ସାଙ୍ଗେ ବୋଧେ କାଲି ହିଁ ଡିକ୍ଲେୟାର ହବ।
ହୁଁ
ଡିକ୍ଲେୟାର ହେଲେ ବିଭିନ୍ନ ଫେଜରେ ହବ, କାହିଁକିନା ଆପଣଙ୍କର ମିଲିଟାରୀକୁ ଯୋଉ ଆପଣଙ୍କର ପୋଲିସ ଅଛନ୍ତି, ପାରାମିଲିଟାରୀ ଫୋର୍ସେସ୍, ସେମାନଙ୍କୁ ସବୁ ତାଙ୍କର ମୁଭମେଣ୍ଟ ହବ। ତ ଗୋଟେ ଫେଜ୍ ସରିଲା ପରେ ଆଉ ଗୋଟେ ଫେଜ୍କୁ ଯିବେ ସେମାନେ ଯିବେ।
ହୁଁ
ତ ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମତେ ଲାଗୁଛି ମଲ୍ଟିପୁଲ ଫେଜେସରେ ହବ। ଆଉ ଯୋଉଗୁଡ଼ା ଟ୍ରବଲ ଏରିଆରେ, ସେଟା ଟ୍ରବଲ ଷ୍ଟେଟ୍ସ ଯୋଉଗୁଡ଼ା ସବୁ ଅଛି, ଯୋଉଥିରେ ଗଣ୍ଡଗୋଳ ହବାର ଚାନ୍ସେସ୍ ଅଛି, for example Uttar Pradesh, for example Bihar, ଏଇଗୁଡ଼ା ସବୁ ଜାଗାରେ, ପ୍ଲସ୍ ଆପଣ ବର୍ଡରିଂ ଯୋଉ ଅଛି ଷ୍ଟେଟ୍ସ ଗୁଡ଼ା ଅଛି, ଫର ଏକ୍ଜାମ୍ପଲ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି, ସେପଟେ ଜାମ୍ମୁ କାଶ୍ମୀର, ଇଏ ସବୁ, ପଞ୍ଜାବ, ଏଗୁଡ଼ା ସବୁରେ ବି ଫେଜ୍ ୱାଇଜ ହବ।
ହୁଁ ଆଜ୍ଞା, ଅର୍ଥାତ୍ ସାର୍, ଯେଉଁଠି ବିଧାନସଭା ନିର୍ବାଚନ ମଧ୍ୟ ହେବ, ସେସବୁ ଜାଗାରେ ମଧ୍ୟ ଦୁଇ ଦୁଇଟି ପର୍ଯ୍ୟାୟରେ, ହୁଏତ ତିନିଟି ପର୍ଯ୍ୟାୟରେ ମଧ୍ୟ ବିଧାନସଭା ନିର୍ବାଚନ ହୋଇପାରେ, ଏଇ ଆକଳନ କରୁଛନ୍ତି ଆପଣ?
ଆଉ ସେଥିପାଇଁ ବି ନାଇଁ, ସେଥିରେ ମତେ ଲାଗୁଛି ଦୁଇଟା ଫେଜରେ ହବ। ଯୋଉଠି ସବୁ ଆସେମ୍ବଲି ଇଲେକ୍ସନ୍ସ ଅଛି, ସେ ସବୁ ଷ୍ଟେଟ ଗୁଡାକରେ ଦିଟା ଫେଜରେ ହବ, ଯେମିତି ଆରଥରକ ହେଇଥିଲା।
ହଁ
ଆରଥରକ ବି ଯୋଉଠି ସବୁ ଆସେମ୍ବଲି ଇଲେକ୍ସନ, ସାଇମଲ୍ଟେନିୟସଲି ଆସେମ୍ବଲି ଇଲେକ୍ସନ ହେଇଥିଲା, ସେଠି ସବୁ ଦିଟା ଫେଜରେ ହେଇଥିଲା।
ହୁଁ
ତ ତେଣୁ ମୋର ଗୋଟେ ଧାରଣା ଯେ ଏଥର ବି ଦିଟା ଫେଜରେ ହବ। ଆଉ ବାଇ ଆଣ୍ଡ ଲାର୍ଜ ଯୋଉ ସବୁ ଷ୍ଟେଟ ଗୁଡା ଯାଉଛି ଆସେମ୍ବଲି, ମାନେ ଲୋକସଭା ଇଲେକ୍ସନ ସାଙ୍ଗରେ ଆସେମ୍ବଲି ଇଲେକ୍ସନ ହବ, ସେଗୁଡା by and large trouble free।
ହୁଁ
ତ ତେଣୁ ମତେ ଲାଗୁଛି ଦିଟା ଫେଜରେ ହିଁ ସେ କରିବେ ଇଲେକ୍ସନ।
ହୁଁ
ଯୋଉ ସାଇମଲ୍ଟେନିୟସ ଇଲେକ୍ସନ ଯୋଉଗୁଡା, ସେଗୁଡା ସବୁ ଦିଟା ଫେଜରେ ହିଁ ହବ।
ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ଆସନ୍ତାକାଲି ଘୋଷଣା ହୋଇପାରେ ନିର୍ବାଚନ ତାରିଖ, କାରଣ ଆସନ୍ତାକାଲି ଅପରାହ୍ନ 3ଟାରେ ସିଇସି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ କେତୋଟି ପର୍ଯ୍ୟାୟରେ ବା ଦେଶରେ କେମିତି ନିର୍ବାଚନ ହେବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରେ। କାରଣ ସମସ୍ତଙ୍କର ଆକଳନ ରହିଥିଲା ସମ୍ଭବତଃ ମାର୍ଚ୍ଚ ତୃତୀୟ ସପ୍ତାହ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ଏବଂ ଏହାରି ଭିତରେ ଦିନେ ଦୁଇ ଦିନ ବିଳମ୍ବ ହୋଇଛି, ତାର କାରଣ ମଧ୍ୟ ସମସ୍ତଙ୍କୁ ଜଣା, କାରଣ ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟାରେ ହୁଏତ ଏହା ବାଧାପ୍ରାପ୍ତ ହୋଇଥିଲା।